ଇଏ ଲୋକଙ୍କର ସରକାର ନୁହେଁ, ଇଏ କଣ୍ଟ୍ରାକ୍ଟରମାନଙ୍କର ସରକାର, ବିଜେପିର କୁଜି ନେତାମାନଙ୍କର ସରକାର, ତାଙ୍କର ଅଫିସରମାନଙ୍କର ସରକାର। ଇଏ ଲୋକଙ୍କ ସାମ୍ନା କରନ୍ତୁ। ପଞ୍ଚାୟତକୁ ଯେବେ ଯିବେ, ଆଉ ବର୍ଷେ ପରେ ପଞ୍ଚାୟତ ଇଲେକ୍ସନ୍, ଲୋକଙ୍କର ସାମ୍ନା କରିପାରିବେ ତ?
ବିଜେଡି ପ୍ରୋଟେଷ୍ଟ କରୁଛି, ବିଧାନସଭା ଘେରାଉ କରୁଛି ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କର କ୍ଷମତା ସଂକୁଚିତ କରୁଛି। ଏହି ଅଭିଯୋଗରେ ବିଜେଡି ବିଧାନସଭା ଘେରାଉ କରୁଛି। ଆଲୋଚନା କରି ଆମ ସହିତ ଅଛନ୍ତି ରୁଦ୍ର ମହାରଥୀ। ଭାଇ, କେମିତି ଦେଖୁଛନ୍ତି ଆଜିର ଇଏ ପ୍ରୋଟେଷ୍ଟ?
ଦେଖନ୍ତୁ, ଆଜି ଧନ୍ୟବାଦ ଦେବି ଆମର ନେତା ନବୀନ ବାବୁଙ୍କର ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ହଜାର ହଜାର ସଂଖ୍ୟାରେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଲୋକ ପ୍ରତିନିଧିମାନେ, ଯୁବକ ସାଥୀମାନେ, ମାଆମାନେ ପିଏମ୍ଜିରେ ଏକାଠି ହେଇଛନ୍ତି। ଏବଂ ଯଦି ଦେଖିବେ, ଏଇ 16-17 ମାସ ଭିତରେ ଯେଉଁ ସରକାର, ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିଛି, ଆସିବା ପରେ ବିକାଶ ଧାରା ଓଡ଼ିଶାରେ ଠପ୍ ହୋଇଯାଇଛି। ଯେଉଁଠି ଭାରତ ବର୍ଷରେ ଓଡ଼ିଶା ମଡ଼େଲର ଏକ୍ଜାମ୍ପଲ୍ ଦିଆଯାଉଥିଲା, ଆଜି ଓଡ଼ିଶାର ଟପ୍ 10ରେ ବି ନାଁ ଆସୁନାହିଁ। କେଉଁଠି ନା କେଉଁଠି ଏ ସରକାର ବିଫଳ ହୋଇଛି ଏବଂ ତାଙ୍କର ଅଫିସରମାନେ ତାଙ୍କର ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର କଥା ଶୁଣୁନାହାନ୍ତି। ଏବଂ ଦୁର୍ଭାଗ୍ୟର କଥା, ଆଜି ଓଡ଼ିଶାର ଜନସାଧାରଣ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବିଶ୍ୱାସ ଭରସାରେ ୟାଙ୍କୁ ଭୋଟ ଦେଇଥିଲେ, କହିଥିଲେ ଏ ଲୋକଙ୍କର ସରକାର ହେବ। ଇଏ ଲୋକଙ୍କର ସରକାର ନୁହେଁ, ଇଏ କଣ୍ଟ୍ରାକ୍ଟରମାନଙ୍କର ସରକାର, ବିଜେପିର କୁଜି ନେତାମାନଙ୍କର ସରକାର, ତାଙ୍କର ଅଫିସରମାନଙ୍କର ସରକାର। କେନ୍ଦ୍ରରେ ଥିବା ଦିଲ୍ଲୀଠୁ ନେଇକି ଗୁଜୁରାଟରେ ଥିବା ସୁଇଚ୍ରେ, ଯେଉଁଠି ସେପଟୁ ସୁଇଚ୍ ପାଉଛି ଏଠି ସାଇନ୍ ମରା ହେଉଛି, ସେପଟୁ କଲ୍ ଆସିଲେ ଏଠି ଅର୍ଡ଼ର ପାସ୍ ହେଉଛି। ଇଏ ଲୋକଙ୍କ ସାମ୍ନା କରନ୍ତୁ। ପଞ୍ଚାୟତକୁ ଯେବେ ଯିବେ, ଆଉ ବର୍ଷେ ପରେ ପଞ୍ଚାୟତ ଇଲେକ୍ସନ୍, ଲୋକଙ୍କର ସାମ୍ନା କରିପାରିବେ ତ?
ପୂର୍ବରୁ ଯେ ଦେଖିବା, ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ସେ କହୁଥିଲା ଅଫିସରମାନଙ୍କୁ ବିଜେଡି ପାୱାର ଦେଉଛି, ଦୁର୍ନୀତି କରୁଛନ୍ତି। ଯେତେବେଳେ ଆପଣ ଏବେ ବିରୋଧୀ ଦଳ, ସେତେବେଳେ ଆପଣ କହୁଛନ୍ତି ଯେ ବିଜେପି ଅଫିସରମାନଙ୍କୁ ପାୱାର ଦେଉଛି।
ମୁଁ ଆଜ୍ଞା କହୁନି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଚ୍ରେ କହିଛନ୍ତି। ସିଏ ଯେତେବେଳେ ଭାଷଣ ଦେଉଛନ୍ତି, ଅଫିସର ତାଙ୍କ ଭିଡ଼ିଓ ବନ୍ଦ କରିଦେଉଛନ୍ତି, ଲୋକଙ୍କୁ କହୁଛନ୍ତି ପଳାଅ ଛାଡ଼ିକି। ଏଇ ତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କଥା ତାଙ୍କର ବିଡ଼ିଓ, ଅଫିସର, କଲେକ୍ଟର ଶୁଣୁନାହାନ୍ତି, ଇଏ ଆଉ ଅଲଗା ସାଧାରଣ ଜନସାଧାରଣଙ୍କ କଥା କେମିତି ଶୁଣିବେ? ସବୁ ଜାଗାରେ କାମ ଠପ୍। ଆପଣ ଯେଉଁଠି ଯାଆନ୍ତୁ, କେଉଁଠି କାମ ଠିକ୍ ଭାବରେ ହେଇପାରୁନାହିଁ। କ'ଣ ସିଏ କାର୍ଯ୍ୟ କରୁଛନ୍ତି ମୁଁ ଜାଣିନି, ଆଳୁ ମନ୍ତ୍ରୀ ଉତ୍ତର ଦେବେ। କିନ୍ତୁ ସିଏ ଲୋକଙ୍କ ପାଖକୁ ପହଞ୍ଚନ୍ତୁ, ଚାଷୀମାନଙ୍କ ପାଖକୁ ପହଞ୍ଚନ୍ତୁ, ଲୋକ ପ୍ରତିନିଧି ପାଖକୁ ପହଞ୍ଚନ୍ତୁ, କାହିଁକିନା ତାଙ୍କର ଯୋଗୁଁ ଇଏ ଆଜି ଆସେମ୍ବଲିକୁ ଯାଇଛନ୍ତି, ରାଜ୍ୟସଭାଠୁ ନେଇକି ଲୋକସଭା ପର୍ଯ୍ୟନ୍ତ ଯାଇଛନ୍ତି।
ଧନ୍ୟବାଦ। ଶୁଣୁଥିଲେ, ବିଜେଡି ଯେତେବେଳେ ବିଧାନସଭା ଘେରାଉ କରୁଛି, ବିଜେଡି ଲିଡର ରୁଦ୍ର ମହାରଥୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନଙ୍କ କ୍ଷମତା ସଂକୁଚିତ କରୁଛନ୍ତି, ତାହେଲେ ତାର ଜବାବ ଲୋକ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେବେ। ଲୋୟର ପିଏମ୍ଜିରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।